କ୍ଲାସ୍ରେ ସବୁ କ'ଣ କରିଥିଲେ? ଫ୍ରାକ୍ସନ୍। ଫ୍ରାକ୍ସନ୍ର ପାର୍ଟ 1, ପାର୍ଟ 2 ସରିଯାଇଛି, ଏଇଟା ହେଲା ପାର୍ଟ 3। ଫ୍ରାକ୍ସନ୍ କେମିତି ଚିହ୍ନିବା ସେଟାକୁ ଆମେ ଶିଖିଛନ୍ତି। ଏବେ ଫ୍ରାକ୍ସନ୍କୁ କମ୍ପେୟାର କରିବା। କମ୍ପେୟାର କ'ଣ? ଦୁଇଟା ଫ୍ରାକ୍ସନ୍ ଭିତରେ ବଡ଼ କିଏ ସାନ କିଏ ଜାଣିବା। ଏଇଟା କେମିତି ଜାଣିବା? ଆଚ୍ଛା, ସେଇଟା ଦରକାର କ'ଣ? ଦରକାର କ'ଣ? ଏଇଟା କ'ଣ? ଏଇଟା ଗୋଟେ କ'ଣ କହିବ ଏଟାକୁ? ପିଜା ଅର୍ ବର୍ଗର जो ବି ହଉ, ଏଇଟାକୁ ଭାଗ କରାହେଇଛି। ଏଇଟା ଗୋଟେ ଥିଲା, ସିଏ ଖାଇସାରିଲା ପରେ ସରିଗଲା, ଆଉ ଲାଷ୍ଟକୁ ଆଉ 2 ପିସ୍ ଅଛି। ତମକୁ ଭାରି ଭୋକ ଲାଗିଛି, ତ ତମେ କେଉଁ ପିସ୍ଟା ଖାଇବ? ନିହାତି ବଡ଼ ପିସ୍ଟା ଦରକାର ତମର, ହଁ କି ନାହିଁ? ତ ବଡ଼ ପିସ୍ ଯଦି ଅଛି, ତମକୁ ଖାଲି କୁହାହେଲା ଯେ 2 ପିସ୍ ଅଛି, ଗୋଟେ ଅଛି 1/5, ଗୋଟେ ଅଛି 2/5, ତାହେଲେ ତମେ କେଉଁଟା ନେବ? ଏଇଠି ଦରକାର ହେଉଛି ଫ୍ରାକ୍ସନ୍, କମ୍ପାରିଜନ୍ ଦରକାର ହେଉଛି। କମ୍ପେୟାର କରିବ ତମେ ସିନା ଦେଖିଥିଲେ ତାକୁ ଜାଣିବ ଯେ କେଉଁଟା ବଡ଼ କି ସାନ। ତମେ ଦେଖିନ ଏଇ ପାର୍ଟଟାକୁ, ତମେ ଆଉ ଯେଉଁ 2 ପିସ୍ ଅଛି ତମେ ଦେଖିନ, ତମକୁ ଦେଖା ହେଇନାହିଁ। ଖାଲି କୁହାହେଲା ଗୋଟେ ବର୍ଗରର 1/5 ଅଛି ଆଉ 2/5 ଅଛି, ତମର କେଉଁଟା ଦରକାର କୁହ। ଯଦି ଫ୍ରାକ୍ସନ୍ କମ୍ପାରିଜନ୍ ଜାଣିନଥିବ ତାହେଲେ ଅଡ଼ୁଆରେ ପଡ଼ିଯିବ। ତାହେଲେ ଏବେ ଜାଣିବା, ସେଇଟାକୁ ଆମେ ଜାଣିବା 1/5 ବଡ଼ ନା 2/5 ବଡ଼। ଓକେ, ଏବେ ଏ ଯେଉଁ କମ୍ପାରିଜନ୍ ତାକୁ 3 ଭାଗରେ ପଢ଼ିବା। କ'ଣଟା? ଗୋଟେ ହେଲା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ଇକ୍ୱିଭାଲେଣ୍ଟ ମାନେ କ'ଣ? ସମାନ ହେଲା। ତ ଏଇ ଯେଉଁ ଚିତ୍ରଟା ଆଉ ଯେଉଁ ଚିତ୍ରରେ ୟେଲୋ ଦିଆହେଇଛି ତାର ଫ୍ରାକ୍ସନ୍ କେତେ? ୟାର ଫ୍ରାକ୍ସନ୍ ହେଲା 1/2। ଗୋଟେ ରେକ୍ଟାଙ୍ଗଲକୁ 2 ଭାଗ କରାହେଇଛି, ସେଥିରୁ 1 ଭାଗରେ ୟେଲୋ କଲର୍ ଦିଆହେଇଛି। ତାହେଲେ ଏଟା ହେଲା 1/2। ଓକେ, ଏଟା ହେଲା 1/2, ଏ ପାର୍ଟଟା ବି 1/2। ପୁଣି ଏ ଇମେଜରେ ଏ ଯେଉଁ ୟେଲୋ ପାର୍ଟ ଦିଆହେଇଛି ତାର ଫ୍ରାକ୍ସନ୍ କେତେ? ତାର ଫ୍ରାକ୍ସନ୍ କେମିତି ଜାଣିବ? ଫାଷ୍ଟ କ'ଣ କରାଯିବ? ଗୋଟେ ଇମେଜକୁ କେତେ ସମାନ ଭାଗ କରାହେଇଛି, ଏଟାକୁ କେତେ ସମାନ ଭାଗ କରାହେଇଛି? ଏଟାକୁ 4 ସମାନ ଭାଗ କରାହେଇଛି। 1 2, ଆହୁରି ଏଇଠି ଗୋଟେ ଭାଗ ଅଛି, 2 1 2 3 4, 4ଟା ସମାନ ଭାଗ କରାହେଇଛି। ସେଥିରୁ 2ଟା ଭାଗରେ କ'ଣ ଦିଆହେଇଛି? ୟେଲୋ କଲର୍ ଅଛି। ତ ୟାର ଫ୍ରାକ୍ସନ୍ ହେଲା 2/4। ଏବେ ଦେଖ, ତାହେଲେ 1/2 ଆଉ 2/4 ଭିତରେ ବଡ଼ କିଏ? କେଉଁ ପାର୍ଟଟା ବଡ଼ ଲାଗୁଛି ତମକୁ? ଏଠି କିଛି ବଡ଼ ନାହିଁ, ଦୁଇଟାଙ୍କ ସମାନ। ତାମାନେ 1/2 ଯାହା 2/4 ବି ସେୟା। କିଛି ସମାନ, କିଛି ବଡ଼ କି ସାନ କେହି ନାହାନ୍ତି, ଦୁଇଟା ଯାକ ସମାନ। ସେଥିପାଇଁ ତାକୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କୁହାହେଉଛି। ତାହେଲେ ଆମେ ଲେଖିବା 1/2 ଇକ୍ୱାଲ୍ 2/4। ଏଟା ହେଲା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। କେହି ବଡ଼ ନାହାନ୍ତି, କେହି ସାନ ନାହାନ୍ତି, ଲେଖା ଅଲଗା ଅଲଗା, କିନ୍ତୁ ଯେଉଁ ଫ୍ରାକ୍ସନ୍ ପାର୍ଟଟା ସେଇଟା ସମାନ। ସେଥିପାଇଁ ଏଇଟା ହେଲା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ନେକ୍ସଟ ଫ୍ରାକ୍ସନ୍ କେତେ ହେବ? ଇଏ ସର୍କଲ୍ ଯାହା ଏ ସର୍କଲ୍ ସେଇଆ, କିନ୍ତୁ ୟାକୁ କେତେ ସମାନ ଭାଗ କରାହେଇଛି? 1 2 3 4 5 6, 6ଟା ସମାନ ଭାଗ କରାହେଇଛି।
ସେଥିରୁ କେତେଟା ସମାନ ଭାଗରେ ରେଡ଼୍ କଲର୍ ଅଛି? 2। ଠିକ୍ ସେମିତି ୟାର ଫ୍ରାକ୍ସନ୍ କେତେ ହେବ? 1/3। ଏବେ ଦେଖ, ଏଟା ହେଲା 2/6, ଏଟା ହେଲା 1/3। କିନ୍ତୁ ଏଠି ଯେତିକି କଲର୍ ଦିଆହେଇଛି, ଏଠି ବି ସେତିକି କଲର୍ ଦିଆହେଇଛି। ୟା ଭିତରେ ବଡ଼ ସାନ କେହି ନାହାନ୍ତି। ଇଏ ଯାହା ଇଏ ସେୟା। ଏଠି ଏତିକି ଜାଗାର କଲର୍ ଦିଆହେଇଛି, ଏଠି ବି ସେତିକି ଜାଗାର କଲର୍ ଦିଆହେଇଛି। ତ ଏ କଲର୍ ପାର୍ଟ ଏ କଲର୍ ପାର୍ଟ ସମାନ, ସେଥିପାଇଁ ତ କେହି ବଡ଼ ନାହିଁ କେହି ସାନ ନାହିଁ। ତାହେଲେ ଏଇଟାକୁ କୁହନ୍ତି ଇକ୍ୱିଭାଲେଣ୍ଟ, ଇକ୍ୱାଲ୍। ତାମାନେ 2/6 ଇକ୍ୱାଲ୍ 1/3, ସେଟା ହେଲା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ଦେଖିବା, ଟିକେ ଏକ୍ସରସାଇଜ କରିବା। ୟାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କିଏ? 2/3ର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କିଏ? ଆଚ୍ଛା, ଏଇ ଯେଉଁ 2/3 ହେଲା, ଯଦି ସେଥିରେ ଉପରେ ମୁଁ 2 ମଲ୍ଟିପ୍ଲାଏ କରିଦେବି ଆଉ ତଳେ ବି 2 ମଲ୍ଟିପ୍ଲାଏ କରିଦେବି, ତାହେଲେ କେତେ ହେବ? 4/6। ଇଏ ହେବ ତାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ହେଲା। ଏଠି ସେମିତି, ଏଠି କ'ଣ ହେଉଛି? 12। ଯଦି ଏଇଟାକୁ ମୁଁ 6ରେ ହରିଦେବି କେତେ ହେବ? 2। ଏଟାକୁ 6ରେ ହରିଦେବି କେତେ ହେବ? 3। ତାହେଲେ 12/18 ଆଣ୍ଡ 2/3 ଏସବୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ସେମିତି 4/5, 4ରେ ଯଦି ଆମେ 3 ମଲ୍ଟିପ୍ଲାଏ କରୁଛୁ ଆଉ 5ରେ ବି 3 ମଲ୍ଟିପ୍ଲାଏ କରୁଛୁ, ତାହେଲେ କେତେ ହେବ? 4 3 କେତେ ହେଲା? 4 3 ଯା 12 ଡିଭାଇଡ଼େଡ଼ ବାଇ 15। ଏଇଠି ଉପରେ ଯେତିକି ମଲ୍ଟିପ୍ଲାଏ ହେବ ତଳେ ସେତିକି ମଲ୍ଟିପ୍ଲାଏ ହେବ, ଉପରେ ଯେତିକି ଡିଭାଇଡ଼ ହେବ ତଳେ ସେତିକି ଡିଭାଇଡ଼ ହେବ। ହେଇଗଲେ ଆମେ ପାଇଯିବା କ'ଣ? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ପାଇଯିବା। 5/10, ଏଠି କ'ଣ ହେବ? ଏଠି ଉପରେ ଆମେ 5ରେ ଡିଭାଇଡ଼ କରିବା କେତେ ହେବ? 1। ତଳେ 5ରେ ଡିଭାଇଡ଼ କରିବା କେତେ ହେବ? 2। So 5/10 equal to 1/2, both are equivalent, ସମାନ ହେଲା। ଏଠି ଯେଉଁ 4/6 ହେଲା, ତାକୁ ଯଦି ପୁଣି 2ରେ ଆମେ ଡିଭାଇଡ଼ କରିଦେବା, ପୁଣି ସେଇ ବ୍ୟାକ୍ ଆସିଯିବ 2/3, ପୁଣି ଆସିଗଲା ନା 2/3 ହେଲା। ଏଠି ଏ ବି ସେଇ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍, ମାନେ ଏଠି ଲେଖା ହେଇଛି 2/5, ତାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କେତେ? ଏଇଠି କେତେ ହେବ? କେତେ ହେବ? ଏଇଠି ଦେଖ, ତଳେ ଅଛି ଡିନୋମିନେଟର ଅଛି 5 ଆଉ ଏଠି ଡିନୋମିନେଟର ଅଛି 30, ତାମାନେ କେତେ ମଲ୍ଟିପ୍ଲାଏ କରାହେଇଛି? 6। 5ରେ 6 ମଲ୍ଟିପ୍ଲାଏ କରାହେଇଛି, 30 ହେଇଛି, ତ ଉପରେ ବି 6 ମଲ୍ଟିପ୍ଲାଏ ହେବ, କେତେ ହେବ? 12। ତାହେଲେ 12/30 ତାର ହେଲା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ଏଠି ସେମିତି dash by 2 equal to 6/12, କ'ଣ ହେବ? ଏଠି 2 ଅଛି, କେତେ ମଲ୍ଟିପ୍ଲାଏ ହେଇକି 12 ହେଇଛି? 6। ଏଠି କେତେ ହେଲେ, ଏଠି କେଉଁ ସଂଖ୍ୟାରେ 6 ମଲ୍ଟିପ୍ଲାଏ କଲେ, ଏଠି 6 ମଲ୍ଟିପ୍ଲାଏ ହେଇଛି, ଏଠି ଉପରେ ବି 6 ମଲ୍ଟିପ୍ଲାଏ ହେବ, ହେଇକି 6 ହେବ। ଏଇଠି କେଉଁ ସଂଖ୍ୟାରେ 6 ମଲ୍ଟିପ୍ଲାଏ କଲେ 6 ହେବ? 1। ତାହେଲେ ଏଇଟା କେତେ ହେଲା? 6/12 ଇକ୍ୱାଲ୍ 1/2। ତ ଇଏ ହେଲା ତାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ଏଠି ସେମିତି 2 by 3 equal dash by 27। କ'ଣ ହେଇଛି ଏଠି? ଏଠି 3 ଅଛି, ଏଠି 27 ଅଛି, ମାନେ 9 ମଲ୍ଟିପ୍ଲାଏ କରାହେଇଛି। ଉପରେ ସେମିତି 9 ମଲ୍ଟିପ୍ଲାଏ ହେବ, ହେବ କି ନାହିଁ? ତାହେଲେ କେତେ ହେବ? 18 ବାଇ 27 ହେଲା ତାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ଏଠି 2 ଆଉ ଏଠି 18, କେତେ ମଲ୍ଟିପ୍ଲାଏ ହେଇଛି? 9। ଉପରେ କେତେ ମଲ୍ଟିପ୍ଲାଏ ହେବ? 9। ଏଇଠୁ ଆମେ ଜାଣିପାରିଲେ 9 ମଲ୍ଟିପ୍ଲାଏ ହେଇଛି, ତ ଉପରେ ବି 9 ମଲ୍ଟିପ୍ଲାଏ ହେବ। ତାହେଲେ 1 ଇଣ୍ଟୁ 9 କେତେ ହେବ? 9। ତାହେଲେ 9 ବାଇ 18 ଇକ୍ୱାଲ୍ ତାର ହେଲା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ଏଠି ସେମିତି ଏଇ ପଟଟା ଏଇଟା କିଛି ନାହିଁ, ଏଠି ଡ୍ୟାସ୍ ଅଛି, କିନ୍ତୁ ତଳେ ଆମେ ଜାଣିପାରୁଛୁ କ'ଣ? 3 ଇଣ୍ଟୁ 6 କରାହେଇଛି, 3 ଇଣ୍ଟୁ 6 ହେଇକି 18 ହେଇଛି। ଏବେ ଏଠି କେଉଁ ସଂଖ୍ୟାରେ 6 ମଲ୍ଟିପ୍ଲାଏ କଲେ ହେବ 12? ତ ନମ୍ବର is 2। ତାହେଲେ 2 ବାଇ 3 ଏହାର ହେଲା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ଆଉ 6ରୁ 12 ଯାଏ ମୁଁ ଛାଡ଼ୁଛି ତୁମ ପାଇଁ, କ୍ୱେଶ୍ଚନ୍ ଆନ୍ସର୍ କରିବ। ଏଟା ବି ସେଇଆ ଛାଡ଼ି ଦେଉଛି, ଖାଲି ଗୋଟେ କରୁଛି। ଏଠି 3 9, ଏଠି ଡ୍ୟାସ୍ 6, 3 ଇଣ୍ଟୁ 3, ଏଠି କେତେ ମଲ୍ଟିପ୍ଲାଏ ହେଇଛି? 3 ଇଣ୍ଟୁ 3 ହେଲା 9। ତ ଉପରେ କେଉଁ ସଂଖ୍ୟାରେ 3 ମଲ୍ଟିପ୍ଲାଏ କଲେ ହେବ 6? ନମ୍ବର is 2। ଆଉ ସବୁ ଛାଡ଼ୁଛି ତୁମ ପାଇଁ, ଭିଡ଼ିଓ ପଜ୍ କରିକି ଆନ୍ସର୍ କରିବ। ହେଲା।